ଝାରସୁଗୁଡ଼ାରେ ନିର୍ବାଚନ ପ୍ରଚାର ବେଳେ ଗଣ୍ଡଗୋଳ, ଥାନା ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ଝାରସୁଗୁଡ଼ା ସହରର ବୁରୋମାଲକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପତ୍ନୀ ଏବଂ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀମାନେ ପ୍ରଚାର କରିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ବିରୋଧ ପ୍ରଦର୍ଶନ କରିବା ସହିତ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ସେହି ସମୟରେ କିଛି ବିଜେଡି କର୍ମୀ ଧସେଇ ପଶିବାରୁ ଉଭୟ ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା ଚଳାଇଥିବା ସୂଚନା ମିଳିଛି। ତେବେ ଏନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଥାନା ଘେରାଉ କରୁଛୁ କାହିଁକି ଲାଗି କି ୟା ପୂର୍ବରୁ ସେ ବୁରୋମାଲରେ ସେଇ ମାନେ ବଦମାସ ଗୁଡାକ ଆମକୁ ଛେକିଥିଲେ, ପ୍ରୋବ୍ଲେମ କରିଥିଲେ, ଧକ୍କାମୁକି ମାରିଥିଲେ। ଆଜି ବି ସେମ୍ କେସ୍ ସେମାନେ କଲେ, ଧକ୍କାମୁକି ମାରିକିରି ଆଗେ ଗଲେ, ଅଭଦ୍ର ବ୍ୟବହାର, ଆଉ ତାଙ୍କୁ ଆରେଷ୍ଟ କରୁନ୍ ସେମାନଙ୍କୁ। କାହିଁକି ଆଜି ସେକେଣ୍ଡ ଟାଇମ୍ ହେଇଗଲା, ମାନେ ଆଉ ବରଦାସ୍ତ ନାଇଁ ହୁଏ ନା। ସବୁ ତ ଆଜି ଏନ୍ତା ଏମିତି କଲେ, କାଲି ତାମାନେ ଆମକୁ ସାର୍ କିଛି ବି କରିପାରିବେ ସେମାନେ ନା। ହଁ, ଆମେ 20-25 ଜଣ ଆମେ ଲେଡିଜ ଥିଲୁ, 6ଟା ପାଖାପାଖି ସେମାନେ।